ବିଜେଡିରେ ସନ୍ଦେହର ଧୂଆଁ, କଂଗ୍ରେସରେ ତାରିଖ ପରେ ତାରିଖ, ବିଜେପିରେ ହତାଶ ଆଶାୟୀ। ନୂଆବର୍ଷ ପାଳନରେ ସାରା ରାଜ୍ୟ ମସଗୁଲ ଥିବାବେଳେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର କର୍ମୀଙ୍କ ଭିତରେ କିନ୍ତୁ ଉତ୍ସାହ ନାହିଁ। ଶାସକ ବିଜେପି ସମେତ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ କର୍ମୀମାନଙ୍କ ମନ ପୁରା ଫିକା ଫିକା। ଶାସକ ବିଜେପି ଦଳର କର୍ମୀମାନେ ଯଦିଓ ପ୍ରଥମ ଥର ସରକାରରେ ରହି ନୂଆବର୍ଷ ପାଳନ କରୁଛନ୍ତି, କିନ୍ତୁ ସରକାରରେ ବିଭିନ୍ନ ପଦପଦବୀ ପାଇବାରୁ ବଞ୍ଚିତ ଆଶାୟୀ ଓ ସେମାନଙ୍କ ଚେଲା ଚାମୁଣ୍ଡାମାନେ କିନ୍ତୁ ଖୁସି ନାହାନ୍ତି। 7 ମାସ ହେଲା ସେମାନେ ଚାତକ ଭଳି ଚାହିଁ ରହିଛନ୍ତି। ଯୋଜନା ବୋର୍ଡ ଠାରୁ ନିଗମ ପର୍ଯ୍ୟନ୍ତ ଯେଉଁଠି ହେଲେ ଦଳୀୟ ନେତାଙ୍କୁ ନିଯୁକ୍ତି ମିଳୁନାହିଁ। ଆଶାୟୀଙ୍କ ସଂଖ୍ୟା ପାହାଡ଼ ପ୍ରମାଣେ ହୋଇଥିବା ବେଳେ ଜଣେ ହେଲେ ଥଇଥାନ ହୋଇନାହାନ୍ତି। ଅତ୍ୟନ୍ତ ନୂଆ ବର୍ଷରେ ସେମାନଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ନେତା ଓ କର୍ମୀମାନେ ଆଶା କରିଥିଲେ, ତାହା ବି ପାଣି ଫୋଟକା ଭଳି ହୋଇଗଲା। ସେହିଭଳି ଦଳର ନୂଆ ସଭାପତି ନିଯୁକ୍ତି ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳୁନଥିବାରୁ ଏ ପଦ ପାଇଁ ଆଶାୟୀମାନଙ୍କ ଉତ୍କଣ୍ଠା ବି ବଢ଼ିବାରେ ଲାଗିଛି। ବିଜେପି ଭଳି ସମାନ ଅବସ୍ଥା କଂଗ୍ରେସ ଦଳର। ଅବଶ୍ୟ ସେମାନଙ୍କର ଚିନ୍ତା ଥଇଥାନ ନୁହେଁ, ସେମାନେ ଅପେକ୍ଷା କରିଛନ୍ତି ଦଳର ରାଜ୍ୟ ମୁଖ୍ୟ ନିଯୁକ୍ତିକୁ। ଅର୍ଥାତ୍ ପ୍ରଥମେ ଦଶହରା, ପରେ ଦୀପାବଳି, ଏହାପରେ ନୂଆବର୍ଷ, ସବୁ କଣ୍ଟ ପୁରିଗଲା, ହେଲେ ପ୍ରଦେଶ କଂଗ୍ରେସର ସଭାପତି ନିଯୁକ୍ତି ହୋଇପାରିଲେ ନାହିଁ। ହିନ୍ଦୀ ଚଳଚ୍ଚିତ୍ର ଦାମିନୀର ଡାଇଲଗ ତାରିଖ ପରେ ତାରିଖ ସ୍ଥିତି ଏବେ କଂଗ୍ରେସ ଦଳରେ ଚାଲିଛି ବୋଲି ଦଳୀୟ ନେତାମାନେ ବି କହିଲେଣି। ଦଳ ମୁରବୀ ବିହୀନ ଥିବାରୁ ଶାସକ ଦଳକୁ ମୁକାବିଲା କରିବା ତ ଦୂରର କଥା, ନିଜ ଘରକୁ ବି ସଜାଡ଼ି ପାରୁନାହିଁ। ତେବେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡିର ସ୍ଥିତି ଟିକେ ଭିନ୍ନ। ଦଳର ନୂଆ ବର୍ଷ କେବଳ ପରସ୍ପରର ଗୁହି ଖୋଳିବାରେ ବିତି ଯାଇଛି। ଦଳର ଥୋକେ ସନ୍ନ୍ୟାସୀଙ୍କ ପଟିଆ ଥୋଇଥିବା ବେଳେ ଆଉ ଥୋକେ ସେମାନଙ୍କୁ ପାନେ ଦେବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ସନ୍ନ୍ୟାସୀଙ୍କ ଅନୁଗତମାନେ ଅର୍ଥ ଲୋଭରେ ପଡ଼ି ପୁଣି ଥରେ ସନ୍ନ୍ୟାସୀଙ୍କୁ ମଇଦାନକୁ ଆଣିବାକୁ ଉଦ୍ୟମ ଚଳାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ଏ ତିନି ଦଳର କର୍ମୀମାନେ କେମିତି ସନ୍ତୁଷ୍ଟ ହେଉଛନ୍ତି ଏବଂ ବିଜେଡି, କଂଗ୍ରେସ ଏବଂ ବିଜେପିର କର୍ମୀମାନଙ୍କୁ ନିଜ ନିଜର ଦଳ କୋଭଳି ଭାବେ ଆଶ୍ୱାସନା ଦେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।